24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥାଇ ଯାହା କରି ନଥିଲେ, ତାହା ଆଜି କରୁଛନ୍ତି ନବୀନ। ନବୀନ ନିବାସର ପାଚେରୀକୁ ଡେଇଁ ଗ୍ରାଉଣ୍ଡକୁ ଯିବାକୁ କାହିଁକି ବାଧ୍ୟ ହେଲେ ନବୀନ? ରାଜନୈତିକ ବାଧ୍ୟବାଧକତା ନା କର୍ମୀଙ୍କ ଚାପ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ ରାଜ୍ୟବାସୀ ତୁଳନା କରିବା ଆରମ୍ଭ କଲେଣି। ଯେଉଁ ବୟସରେ ନବୀନ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେହି ବୟସରେ ମୋହନ ମାଝୀ ବି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ନବୀନ ବହୁ ଜିଲ୍ଲା ଗସ୍ତ କରି ଲୋକଙ୍କ ସହିତ ମିଶୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଜିଲ୍ଲା ଗସ୍ତ କରୁଥିଲେ ସତ, କିନ୍ତୁ ଲୋକଙ୍କ ସହ ସିଧା କଥା ହେବା ଆଉ ଦେଖିବାକୁ ମିଳିନଥିଲା। ଏପରିକି ନବୀନଙ୍କୁ ଦେଖା କରିବା ପାଇଁ ନିଜ ଦଳର ନେତାଙ୍କୁ ବି ସମୟ ନେବାକୁ ପଡ଼ିଥିଲା। ସମୟ ବଦଳି ଯାଇଛି। ମୋହନଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଦେଖୁଛନ୍ତି। ଜନସାଧାରଣଙ୍କ ଆବଶ୍ୟକତାକୁ ଦେଖି ମୋହନ ତୁରନ୍ତ ନିଷ୍ପତ୍ତି ନେଉଛନ୍ତି ଆଉ ସିଧା ଯାଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯାହା ଏବେ ନବୀନଙ୍କ ପାଇଁ ସୃଷ୍ଟି କରିଛି ଆହ୍ୱାନ। ଅକ୍ଟୋବର 2 ତାରିଖରୁ ନବୀନ ଜିଲ୍ଲା ବୁଲିବା ନିଷ୍ପତ୍ତି କରିଥିଲା ଦଳ। କିନ୍ତୁ କୌଣସି କାରଣରୁ ନବୀନ ଜିଲ୍ଲା ଗସ୍ତରେ ବାହାରି ନଥିଲେ। କର୍ମୀ ଓ ନେତାଙ୍କ ଚାପ ବି ବଢ଼ିଥିଲା ତାଙ୍କ ଉପରେ। ଅଦିନିଆ ବର୍ଷା ରାଜ୍ୟ ଚାଷୀଙ୍କ ପାଇଁ ମହାବିପତ୍ତିଠାରୁ କିଛି କମ୍ ନୁହେଁ। ଏ ସମୟରେ ଚାଷୀଙ୍କ ପାଖକୁ ନଗଲେ ସେମାନଙ୍କ ଅସନ୍ତୋଷ ତାଙ୍କ ସହ ଦଳ ବିରୁଦ୍ଧରେ ବି ଚାଲିଯାଇପାରେ। ଏହାର ସୁଯୋଗ ନେଇ ନବୀନ ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ପାଖରେ ପହଞ୍ଚିଛନ୍ତି। କେବଳ ଗଞ୍ଜାମ ନୁହେଁ, ପର୍ଯ୍ୟାୟକ୍ରମେ ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କ ନିକଟକୁ ଯିବାକୁ ପ୍ଲାନ୍ କରିଛନ୍ତି ନବୀନ।
I have been looking at the crop damage, which is very bad. The farmers must be compensated very quickly, as they were in the time of my government.
Sir, what you would like to give the advice to the Chief Minister, sir?
That all the damage that is done to the crops, they must be given the compensation very, very quickly.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାଷ କ୍ଷୟକ୍ଷତି ଜିଲ୍ଲା ବୁଲାକୁ ସମାଲୋଚନା କରିଛି ବିଜେପି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଥିବାବେଳେ ଚାଷୀଙ୍କ ପାଖକୁ ନବୀନ ଯାଇଥାନ୍ତେ, ତେବେ ବିରୋଧୀ ଦଳକୁ ଆସିଲା ପରେ ଯିବାକୁ ପଡ଼ିନଥାନ୍ତା। ଶାସନରେ ଥିବାବେଳେ ଯଦି ବିଭିନ୍ନ ଆଇନ ଓ ଯୋଜନା ମାଧ୍ୟମରେ ଚାଷୀର ବିକାଶ କରିଥାନ୍ତେ ଓ ଆଇନରେ ଆବଶ୍ୟକୀୟ ପରିବର୍ତ୍ତନ କରିଥାନ୍ତେ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଯଦି ସରକାରରେ ଥିଲାବେଳକୁ, ମୁଖ୍ୟମନ୍ତ୍ରୀ ଥିଲାବେଳକୁ ଯଦି ଯାଇଥାନ୍ତେ, ଆଜି ବିରୋଧୀ ଦଳରେ ବସିଲା ପରେ ଯିବାର ଆବଶ୍ୟକ ପଡ଼ିନଥାନ୍ତା। ଯଦି ସେ ସମୟରେ ବିଭିନ୍ନ ଆଇନରେ କେମିତି ଚାଷୀ ଉପକୃତ ହେବେ ଯଦି ଅଧ୍ୟୟନ କରିଥାନ୍ତେ ଏବଂ ଆଇନର ପରିବର୍ତ୍ତନ କରିଥାନ୍ତେ, ନୂଆ ନୂଆ ପ୍ରାକୃତିକ ବିପର୍ଯ୍ୟୟକୁ ତାଲିକାଭୁକ୍ତ କରିଥାନ୍ତେ, ଆଜି ତାଙ୍କର ଯିବାର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁ ଯାଆନ୍ତୁ, ଆମର ଶୁଭକାମନା, ସମସ୍ତେ ଯିବା କଥା। ସାରା ଓଡ଼ିଶାବାସୀ ଦଳମତ ନିର୍ବିଶେଷରେ ଏଭଳିଆ ସମୟରେ କ୍ଷତିଗ୍ରସ୍ତ ଲୋକଙ୍କ ସାଙ୍ଗରେ ରହିବା କଥା।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଲନ୍ତୁ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଲନ୍ତୁ, ଚାଷୀମାନଙ୍କର କ୍ଷତି ହୋଇଥିବା ଚାଷର ଭରଣା ଏବେ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ନିଶ୍ଚୟ। Bureau report, OTV.